ନମସ୍କାର, ଟେଷ୍ଟି ଏସ୍ ଏସ୍ କିଚେନକୁ ସ୍ୱାଗତ। ମୁଁ ଆଜି ମେଥି ଶାଗ ଆଉ ଯେଉଁ ଆମର କଞ୍ଚା ମଟର ଅଛି, ତାକୁ ନେଇ ମୁଁ ଗୋଟେ ରେସିପି ବନେଇବି। ମେଥି ପତ୍ରଟା ଦେହ ପାଇଁ ବହୁତ ଭଲ, ଏଟା ଡାଇବେଟିସ୍ କଣ୍ଟ୍ରୋଲ କରିବ। ଆମର ଯେଉଁ ଗୋଡ଼ ହାତ ଦରଜ ହୁଏ, ଏ ଯେଉଁ ଶାଗଟା ଖାଇଲେ ବି ବହୁତ ବେନିଫିଟ୍ ଆମକୁ ମିଳିବ। ତେଣୁକରି ମୁଁ ସେ ମେଥି ଶାଗ ଉପରେ ଗୋଟେ ରେସିପି ଆଜି ବନାଉଛି। ଏଠି ଦେଖନ୍ତୁ, ମଟର ଛୁଇଁ ମୁଁ ତା'ର ଚୋପାଟା ଛଡ଼େଇ ସାରିଲା ପରେ ଗୋଟେ ତାକୁ ଧୋଇ ଦେଇଛି। ଶାଗ ମଧ୍ୟ ସେମିତି ଭଲସେ ତାକୁ ବନେଇ ସାରିଲା ପରେ ତାକୁ ଗୋଟା ଧୋଇଦେବା। ଶାଗଟା ଆମେ ଗୋଟା ଧୋଇବା, ତାପରେ ତାକୁ କାଟିବା। ତାର ଯେଉଁ ପତ୍ର ଅଂଶଟା, ପତ୍ରଟା ଆମେ ଏଇ ଯେଉଁ ମେଥି ମଟର ରେସିପିଟା ମୁଁ ଯେଉଁ ବନାଉଛି, ସେଥିରେ ତା ପତ୍ର ପକାଇବା। ତାର ଯେଉଁ ଥାଏ ଖାଡ଼ ଅଂଶଟା, ଖାଡ଼ ଅଂଶ ଏତେ ପକାଇବା ନାହିଁ। ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇଛି। ଏଥିରେ ମୁଁ ରିଫାଇନ୍ ଅଏଲ୍ ଦେଇଛି। ଏଇଟା ମୁଁ କିଛି ଗୋଟା ମସଲା ନେଇଛି, ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ। ତାକୁ ଆମେ ତେଲରେ ପକାଇ ଟିକେ ସମୟ ଭାଜିବା। ଭାଜି ଆସିଲା ପରେ ସେଥିରେ ମୁଁ ହାଫ୍ ଚାମଚ ଗୋଟା ଜିରା ପକାଇଲି, ଗୋଟେ ପିଞ୍ଚ ହେଙ୍ଗୁ ପକାଇଲି, ଭଲ ସ୍ମେଲ୍ ଆସିବ। ସେଥିରେ ମୁଁ ପାନମଧୁରୀ କିଛି ପକାଉଛି, ହାଫ୍ ଚାମଚ। ପାନମଧୁରୀ ଭାଜି ଆସିଲା ପରେ ସେଥିରେ ମୁଁ ହଳଦୀ ପକାଇଲି ହାଫ୍ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ। ଆପଣ ଚାହିଁଲେ ବି କଞ୍ଚା ଲଙ୍କା ବି ଦେଇପାରିବେ ଶୁଖିଲା ଲଙ୍କା ବଦଳରେ ବି। କଞ୍ଚା ଲଙ୍କାର ଭଲ ଅଲଗା ଗୋଟେ ସ୍ମେଲ୍ ଆସିବ। ଗୋଟେ ସେକେଣ୍ଡ ପାଇଁ ତାକୁ ଭାଜିଲା ପରେ ସେଥିରେ ମୁଁ ଦୁଇଟା ତେଜପତ୍ର ପକାଉଛି। ଏଠି ମୁଁ ଟମାଟୋ ପେଷ୍ଟ କରିଛି। ଟମାଟୋ ସହିତ ଅଦା ଟମାଟୋ ମିଶାଇକି ମୁଁ ପେଷ୍ଟ ବନେଇଛି। ସେ ପେଷ୍ଟଟା ଏଥିରେ ଆମେ ତେଲରେ କଷିବା। ଏମିତି ତାକୁ ଟିକେ ସମୟ କଷିବା। କଷି ସାରିଲା ପରେ ଆମେ ସେଥିରେ ପାଉଡ଼ର ମସଲା ଦେବା। ଟିକେ ସମୟ ଛାଡ଼ିଦେବା ମସଲାଟା କଷିବା ପାଇଁ। ଏବେ ସେଥିରେ ମୁଁ ଧନିଆ ପାଉଡ଼ର ପକାଉଛି ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ। ଆମେ ପାଉଡ଼ର ମସଲା ଭଲସେ ତେଲରେ କଷିବା। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତରକାରୀ ପାଇଁ ଯେତିକି ଲୁଣ ଦରକାର, ମୁଁ ଏଇ ମସଲାରେ ସବୁଯାକ ଲୁଣ ଏଥିରେ ମୁଁ ଆଡ଼୍ କରିଦେଉଛି। ଏମିତି କଷିଲା ପରେ ଆମେ ଘୋଡ଼େଇ ଦେବା। ଗ୍ୟାସଟା ମିଡ଼ିୟମ୍ ଫ୍ଲେମ୍ ରଖି 2ରୁ 3 ମିନିଟ୍ ପାଇଁ ଆମେ ରଖିଦେବା। 2ରୁ 3 ମିନିଟ୍ ପରେ ଘୋଡ଼ଣୀ ବାହାର କରିବା। ଦେଖନ୍ତୁ, ମସଲାର ତେଲ ଗୁଡ଼ା ସବୁ ଉପରକୁ ବାହାରି ଆସିଛି। ଦେଖନ୍ତୁ, ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖି ମସଲାଟା ଆମେ କଷିବା। ସେଥିରେ ଆମେ ଯେଉଁ ରଖିଥିଲେ ମଟର ଛୁଇଁ, ସେ ମଟର ଛୁଇଁ ଆମେ ଏଥିରେ ଆଡ଼୍ କରିବା। ଭଲସେ ମିଶାଇଦେବା, ମଟର ଛୁଇଁ ମସଲା ଯେମିତି ଭଲସେ ମିଶିଯିବ, କାରଣ ମଟର ଛୁଇଁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆମେ କଷିଲା ପରେ ଘୋଡ଼େଇ ଦେବା। ଗ୍ୟାସଟା ମିଡ଼ିୟମ୍ ଫ୍ଲେମ୍ ରଖି 5 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା, କାରଣ ମଟର ସିଝିବ, କଞ୍ଚା ମଟର। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। 5 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ତେଲ ଯାହା ମସଲାରୁ ଭଲସେ ବାହାରି ଆସିଛି। ଏବେ ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ମଟର ଛୁଇଁ ସିଝି ଯାଇଛି ଭଲସେ। ଆମେ ଯେଉଁ ମେଥି ପତ୍ର କାଟିବା, ତା ପତ୍ରଟା କାଟିବା, ଖାଡ଼ ଅଂଶଟା କାଟିବାନି, କାରଣ ଭଲସେ ସେ ସିଝିବନି। ଏବେ ଆମେ ସେ ମେଥି ପତ୍ର ଆଡ଼୍ କରିବା। ଦେଖନ୍ତୁ, ସବୁଯାକ ମେଥି ପତ୍ର ମୁଁ ଦେଇଦେଲି। ଏବେ ଆମେ ତାକୁ ମିଶାଇବା ମସଲା ସହିତ, ଯେମିତି ଶାଗଟା ମିଶିଯିବ। ଆମେ ମଟର ଟିକେ ଅଧିକା ନେବା, ଶାଗଟା କମ୍ ନେବା, କାରଣ ମେଥି ଶାଗରେ ଟିକେ ପିତା ଅଂଶ ଥାଏ। ତେଣୁକରି ଅଧିକା ନେଲେ ଏଇଟା ଭଲ ଲାଗିବନି। ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଘୋଡ଼ଣୀ ବାହାର କରିଦେଲି। ଶାଗ କେମିତି ଭଲସେ ସିଝି କେତେ କମିଯାଇଛି, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଶାଗଟା ପିତାଂଶ ଟିକେ ଲାଗେ, ସେଥିପାଇଁ ଏଥିରେ ଆମେ ମଟର କ୍ୱାଣ୍ଟିଟି ଟିକେ ଅଧିକା ନେବା। ଆପଣ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। ଆପଣ କମେଣ୍ଟ କରନ୍ତୁ, ସେୟାର ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ ମୋ ରେସିପି। ଏଥିରେ ଏବେ ମୁଁ ଦେଲି 4ରୁ 5 ଚାମଚ ଫ୍ରେଶ୍ କ୍ରିମ୍। ଏଥିପାଇଁ ମୁଁ କ୍ରିମ୍ ଦେଲି, ଯେଉଁ ପିତାଂଶ ଥାଏ ଶାଗଟା, କ୍ରିମ୍ଟା ଆମେ ଦେଲେ ବାଲାନ୍ସ ରଖିବ। ଦେଖନ୍ତୁ, ଗୋଳେଇ ସାରିଲା ପରେ ମିଡ଼ିୟମରେ ରଖି ଗ୍ୟାସ୍ ଫ୍ଲେମ୍ ଆମେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, ଯେମିତି ଭଲସେ ସିଝିଯିବ। ଦେଖନ୍ତୁ, ମୁଁ ଘୋଡ଼ଣୀ ବାହାର କରିଦେଲି। କେତେ ସୁନ୍ଦର କଲର୍ ଦିଶୁଛି। ଥରେ ଟ୍ରାଏ କରିବେ ନିଶ୍ଚୟ ରେସିପି। ଏଇ ପ୍ରୋସେସ୍ରେ କରିବେ। ଦେଖନ୍ତୁ, ଛୋଟ ପିଲା ବି ମଧ୍ୟ ଖାଇବେ, ବଡ଼ ପିଲା ମଧ୍ୟ ଖାଇବେ। ଏଇଟା ଟିକେ ପନିର ଟାଇପ୍ର ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ଆପଣ ଥରେ ଟ୍ରାଏ କଲେ ଜାଣିବେ ସତରେ ରେସିପିଟା ସେମିତି ଲାଗୁଛି କି ନାହିଁ। ଏବେ ମୁଁ ସେଥିରେ ଗରମ ମସଲା ପକାଇଲି। ଗରମ ମସଲା ପକାଇ ଗୋଳେଇ ସାରିଲା ପରେ ଗୋଟେ ମିନିଟ୍ ପାଇଁ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ, ଗୋଟେ ବାଉଲକୁ ବାହାର କରି ସର୍ଭ କରୁଛି। ଏହାର କନସିଷ୍ଟେନ୍ସି କେତେ ସୁନ୍ଦର ଅଛି, କଲର୍ ବି ବହୁତ ବଢ଼ିଆ ଦିଶୁଛି। ଆପଣ ରୁଟି, ଭାତ ଯେଉଁଥିରେ ବି ଖାଇଲେ ବି ସେଇଟା ଟେଷ୍ଟି ହିଁ ଲାଗିବ। ଛୋଟ ପିଲାମାନେ ବି ଖାଇଦେବେ ମେଥି ଶାଗ, କାରଣ ଏମିତି ବି ମେଥି ଶାଗ କହିଲେ ଛୋଟ ପିଲାମାନେ ଖାଇବାକୁ ବି ପସନ୍ଦ କରନ୍ତିନି। ଏଇ ପ୍ରୋସେସ୍ରେ ଯଦି କରିବେ, ଛୋଟ ପିଲାମାନେ ବି ଆରାମସେ ଖାଇବେ। ଆପଣ ଥରେ ଟ୍ରାଏ କରିବେ ରେସିପି, ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ରହୁଛି, ନମସ୍କାର।